ଏହି ସେପ୍ଟେମ୍ବର 14 ତାରିଖରେ 1 ଟଙ୍କା ଲେଖାଏଁ ସରକାର ସମସ୍ତଙ୍କୁ ପଠାଇଛନ୍ତି। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର ମାସ 17 ତାରିଖରେ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ସମସ୍ତଙ୍କୁ ଆସିବ। ହେଲେ ବହୁତ ଲୋକଙ୍କୁ 1 ଟଙ୍କା ଲେଖାଏଁ ଏଯାଏଁ ଆସିନାହିଁ। ତେବେ ସେମାନଙ୍କ ପାଇଁ କ'ଣ ରହିଛି ଅପଡେଟ୍, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଏହା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତା ମାସ 17 ତାରିଖରେ ସୁଭଦ୍ରା ଯୋଜନାର ରାଜ୍ୟର ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ପଠାଇବେ ସରକାର। ଏହି ଟଙ୍କା ପଠାଇବା ପୂର୍ବରୁ ସରକାର ଏକ ଟ୍ରାଏଲ୍ ରନ୍ ମାଧ୍ୟମ କରିଥିଲେ। କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଟ୍ରାଏଲ୍ ମାଧ୍ୟମରେ ପଠାଇଛନ୍ତି, କିନ୍ତୁ ଅନେକ ହିତାଧିକାରୀଙ୍କ ଆକାଉଣ୍ଟରେ ଏହି 1 ଟଙ୍କା ପହଞ୍ଚି ପାରିନାହିଁ। ତେବେ ଏନେଇ ହିତାଧିକାରୀଙ୍କ ଆଉ ଏ ସୁଭଦ୍ରା ଯୋଜନାକୁ ନେଇ ବହୁତ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆଉ ଅନେକ ହିତାଧିକାରୀଙ୍କ ଏହି ପ୍ରଶ୍ନରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 1 ଟଙ୍କା ଲେଖାଏଁ ଖାତାକୁ ନ ଆସିଲେ ମଧ୍ୟ ସୁଭଦ୍ରା ଯୋଜନାର ସମସ୍ତ ଟଙ୍କା ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସନ୍ତା 17 ତାରିଖ ଭିତରେ ସମସ୍ତ ଟଙ୍କା, ପ୍ରଥମ କିସ୍ତି ଟଙ୍କା ପାଇପାରିବେ। ସେପ୍ଟେମ୍ବର 15 ତାରିଖ ଭିତରେ ପଞ୍ଜୀକରଣ କରିଥିବା ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ ବୋଲି ସରକାର ସୂଚନା ଦେଇ କହିଛନ୍ତି। ସୁଭଦ୍ରା ଯୋଜନାରେ ନିଜ ନିଜ ନାମ ପଞ୍ଜୀକରଣ କରିଥିବା ମହିଳାଙ୍କ ଆକାଉଣ୍ଟକୁ ସଠିକ୍ ଭାବରେ ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ, ତାହା ଜାଣିବାକୁ ଚାହୁଁଥିଲେ ସରକାର। ତେଣୁ ସମସ୍ତଙ୍କ ଆକାଉଣ୍ଟକୁ ସରକାର ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଇଛନ୍ତି ଏବଂ ଯେଉଁଥିରେ ଏହା ମଧ୍ୟ ନିଶ୍ଚିତ ହୋଇଛି ଯେ ସମସ୍ତଙ୍କ ଖାତା ଗୁଡ଼ିକ ଚାଲୁ ଅଛି। ତ ଏହି 17 ତାରିଖରେ ସୁଭଦ୍ରା ଟଙ୍କା ଆସିବ ବୋଲି ଏହା ପୂର୍ବରୁ ପରୀକ୍ଷାମୂଳକ ସିଷ୍ଟମେଟିକ୍ ଠିକ୍ ଭାବରେ କାମ କରୁଛି କି ନାହିଁ। ତେବେ ଯେଉଁମାନେ 1 ଟଙ୍କା ଲେଖାଏଁ ନ ଆସିଛି, ତେବେ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ସେମାନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଆକାଉଣ୍ଟକୁ ନିହାତି ଭାବେ ସରକାର ଟଙ୍କା ପଠାଇବେ। ତେବେ ଆପଣମାନେ 1 ଟଙ୍କା ଲେଖାଏଁ ପାଇଛନ୍ତି କି ନାହିଁ, ତାହା ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।